ନିହାତି ମାନେ ସିଏ ଯେବେଠୁ ଇଣ୍ଡଷ୍ଟ୍ରି ଆସିଲା, ବମ୍ବେ ସିଙ୍ଗର ଆସିବା ବନ୍ଦ ହେଇଗଲା। ତାପରେ ସମସ୍ତେ ଓଡ଼ିଆ ସିଙ୍ଗର ମାନେ କାମ ପାଇଲେ। ଆଉ ଏମିତି ଅନେକ, ମିନିମମ୍ ବୋଧେ 15-16 ହଜାର ସେ ଗୀତ ଗାଇଛି ସିଏ। ଏମିତି ତାର କୌଣସି ଗୀତ ନାହିଁ ଯେ ଯେଉଁଟାକି ମାନେ ସମସ୍ତେ ତାକୁ ଗୁଣଗୁଣାନ୍ତି, ସମସ୍ତେ ଗାଆନ୍ତି। ଛୁଆଠୁ ଆରମ୍ଭ କରିକି ବୟସ୍କ ଲୋକ ସମସ୍ତେ ତାକୁ ବହୁତ ହି ଭଲ ପାଆନ୍ତି। କ'ଣ ହେଲା ତାର ଏମିତି ହଠାତ୍, ମୁଁ କିଛି ବୁଝିପାରିଲିନି। ବିଗତ 3-4 ବର୍ଷ ହେଲାଣି ସେ ଦିନକୁ ଦିନ ଭାରି ୱିକ୍ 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 ହେଇଯାଉଥିଲା, ଦୁର୍ବଳ ହେଇଯାଉଥିଲା, ଶୁଖି ଯାଇଥିଲା ବହୁତ। ତ ମୁଁ ଭାବିଲି ଡାଏଟ୍ କରୁଛି ବୋଲି, ବଟ୍ ଷ୍ଟିଲ୍ ମାନେ ମୁଁ ସ୍ପିଚଲେସ୍। ମୁଁ ଜାଣିପାରୁନି ଆକ୍ଚୁଆଲି ତାର ମଲ୍ଟି ଅର୍ଗାନ୍ କେମିତି କ'ଣ ଫେଲ୍ ହେଲା, ଏତେ ବଡ଼ ଜିନିଷ ତାର ଡ୍ୟାମେଜ୍ ହେଲା, ସେ କେମିତି ସର୍ଭାଇଭ୍ କରୁଥିଲା, ଏତେ କେୟାରଲେସ୍ ହେଇଗଲା, ତାକୁ ଜମା କେୟାର କଲାନି ବଡ଼ିକୁ, ଖାଇଲାନି, ଖାଇବା ଭୁଲିଗଲା, ମାନେ ଘରୁ ଲାଷ୍ଟକୁ ଖାଇବା ଆଣିଲା। ସୋଜ୍ରେ ତାର ସେ ଯେଉଁ ଫ୍ରିନେସ୍ ସେଇଟା ବି କମିଗଲା, ଷ୍ଟେଜ୍ର ସେ ଯେଉଁ କ୍ରେଜିନେସ୍ଟା ସେଇଟା ରହିଲାନି ଆଉ। ଆସ୍ତେ ଆସ୍ତେ ସେ ନିଜକୁ ଡାଉନ୍ ହେଇଗଲା, ତାପରେ ଫାଇନାଲି ଆଜି ଚାଲିଗଲା।